ପାନ ଖାଆନ୍ତୁ ମାଉସୀ, ଜାଣିଛନ୍ତି। ଖାଅ ପୁରା ପାନ।
ହଁ, ଏକାଳେ ପାରି ଦିଅଉଛ ଆଉ ନାଇଁ?
10 ଟଙ୍କାରେ ଦେବେନି।
ହୁଁ, ଆମେ ଆଜି ଖଜୁରୀ
ଖଜୁରୀ ଖାଇବାକୁ। ଇ ଭାଇ, ବଢ଼ିଆ ପାଚିଛି ରେ ଭାଇ।
ଆମେ ଆଜି ଖଜୁରୀ ଖାଇ ଆସିଛୁ।
ଏ
ଗାଁର ଗଛ ଦେଖୁଥିବେ।
ବଢ଼ିଆ ହେଇଛି ଭାଇ, ଭାଇ ନବାଗନେ ନା ଖାଲି।
ବର୍ତ୍ତମାନ ଆମେ ଖଜୁରୀ ପାରିବା ପ୍ରଧାନ। ହଁ। ଅଛି, ପଡୁଛି ପଡୁଛି।
ଓ ବାପରେ ବାପରେ!
ହଁ।
ଗୋଟା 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 ଗୋଟା।
ରୁହ, ଏକାଳେ ପାରି ଦଉ।
ହଁ।
ଏକାଳେ ପାରି ଦଉ। ଆରଟା ଆର ଦୁଇଟା ପାରି ଦଉ। ପ୍ରଧାନ ବର୍ତ୍ତମାନ ଖଜୁରୀ ଗୋଟେଇବାରେ ବ୍ୟସ୍ତ ସିଏ। ଖଜୁରୀ ଗୋଟା ଚାଲିଛି। ୟାକୁ ଟୁଲ କୁହନ୍ତି, ଟୁଲ, ଆମ ଆଡ଼େ ଟୁଲ କୁହନ୍ତି। ଚୂଡ଼ା ମହୁଲ ପରେ ଟୁଲ ଆସେ। ଟୁଲରୁ ତେଲ କରାଯାଏ। ଟୁଲ ତେଲରେ ଖିଆଯାଏ ଆଗ। ଆଜିକାଲି ଆଉ ଏବେ ଟୁଲ ତେଲ କେହି ଖାଉନାହାନ୍ତି, ଟୁଲ ତେଲ କେହି ଖାଉନାହାନ୍ତି। ମହୁଲ ଫୁଲ, ମହୁଲ ଫୁଲ, ମହୁଲ ଗଛ, ଇଏ ମହୁଲ ଗଛ, ମହୁଲ ଫୁଲ ହୁଏ, ତାପରେ ଟୁଲ ହୁଏ। ଇଏ ହେଉଛି ଏନ୍ଟିପିସିରେ ଥିବା ବିଶ୍ୱାଳ ପାନ ଦୋକାନ, ଏରିଆରେ ପୁରା ଫେମସ୍। ଆଉ ରଙ୍ଗଲତା, ରଙ୍ଗଲତା ପାନ ଦୋକାନ ଏନ୍ଟିପିସିରେ ପୁରା ଫେମସ୍ ଇଏ ପୁରା ରଜ ପାନ ପାଇଁ। ଆମେ ବର୍ତ୍ତମାନ ରଜ ପାନ ଏଠୁ ନେବା। ଦେଖୁଥିବେ, ଭଙ୍ଗା ଚାଲିଛି। ଠିକ୍ ପ୍ରିନ୍ସ ମେଗା ମାର୍ଟ ସାମ୍ନାରେ ଏଇଟା ଅଛି। ରଜ ପାନ ଏଖୁଣି ଭଙ୍ଗା ହବ। ଆମ ଆଡ଼େ ତ ପ୍ରାୟ ରଜ ସେମିତି କହିଲେ କହିବା କିଛି କିଛି ନାହିଁ, ନାଇଁ କି? ଆକ୍ଚୁଆଲି ରଜଟା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନାଇଁ କି? ଓଡ଼ିଆର ସଂସ୍କୃତିଟା ଆକ୍ଚୁଆଲି ସେଇପଟେ। ଆମ ପଟେ କିଛି ନାହିଁ। ଆମ ପଟେ ଦୋଳି ବି, ଦୋଳି ଫୋଳି ଏତେ ନାହିଁ, କିଛି ନାହିଁ, ପାନ ଫାନ କିଛି ନାହିଁ। କିନ୍ତୁ ହାଡ଼େ ପୁରା ଝିଅ ବୋହୂ ପୁରା ସଜେଇ ହେଇକିରି ପୁରା ରଜଟା ରଜ ଭଳିଆ ଲାଗିବ, ନାଇଁ କି? ସେଇଆଡ଼େ ଆପଣଙ୍କ ଏରିଆରେ କ'ଣ କ'ଣ କେମିତି କ'ଣ ଟିକେ ହୁଏ କୁହନ୍ତୁ।
ଆମର ଭଦ୍ରକ।
ଭଦ୍ରକ। ଭଦ୍ରକରେ କେମିତି କ'ଣ ରଜ ହୁଏ କୁହନ୍ତୁ।
ଖାଦ୍ୟ ଆମର ରାତିରେ ସବୁ ପ୍ରସ୍ତୁତ ହୋଇଯାଇଥାଏ ଭୋରୁ ଭୋରୁ, କାରଣ ଆଜି 3 ଦିନ ଚଳିବନି। ସେଇ ଫାଷ୍ଟ ରଜ ଦିନ ପୂର୍ବ ଦିନ ସବୁ ବନା ହେଇଯାଇଥାଏ। ଆଉ ଯଦି ନିହାତି କିଛି ଗରମ କରିବାକୁ ପଡ଼େ ଷ୍ଟୋଭ, ନଚେତ ଉଠା ଚୁଲି, ଏଥିରେ କରାହବ। ସେଟା ମାନେ ବସିବାରେ ପୃଥିବୀ ମା ଉପରେ ଯେମିତି ନିଆଁ ନ ଜଳିବ।
ହଁ ହଁ ହଁ
ଆଉ ଝିଅମାନେ, ଝିଅ ବୋହୂମାନେ ଇଏ 3 ଦିନ ବିଲକୁଲ କିଛି କାମ ଦାମ ବିଶେଷ କରନ୍ତିନି। କି ପୁଅ ପିଲାମାନେ ବି ଜମି ବାଡ଼ିକି ଚାଷ କରିବାକୁ ଯାଆନ୍ତିନି। ସବୁ ହଳ ଲଙ୍ଗଳ ସବୁ ଯେଉଁ ଜିନିଷ ସବୁ ହେଇଥାଏ, ସେସବୁ ବନ୍ଦ ଥାଏ। ଆଉ ସେମାନେ ସମସ୍ତେ କୋଉମାନେ କୋଉଠି ତାସ, କୋଉଠି ଲୁଡୁ, କୋଉଠି ପାଲି ଖେଳୁଥାନ୍ତି। ଯୁବକମାନେ, ଗାଁରେ ଯୁବକମାନେ ସବୁ କବାଡ଼ି, ବାଗୁଡ଼ି ଏସବୁ ଖେଳନ୍ତି।
ହଁ ହଁ
ଆଉ ସ୍ଥାନେ ସ୍ଥାନେ ସବୁଆଡ଼େ ପଶା ପାଲି ବି ପଡ଼ିଥାଏ, ପାଲି ଖେଳ ହେଉଥାଏ। ଲୋକର ନା ଗାଁର ସବୁ ବୟସ୍କ ଲୋକମାନେ ବସିକି ଖେଳା ଖେଳି କରନ୍ତି। ଆଉ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ନିମନ୍ତ୍ରଣ କରନ୍ତି ରଜରେ ଖାଇବା ପାଇଁ ତାଙ୍କ ଘରକୁ। ଆଉ ସେମାନେ ମଧ୍ୟ ସମସ୍ତେ ଯାଆନ୍ତି, ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି। କେହି କାହାରି ବାଛ ବିଚାର ନଥାଏ। ଆମେ ସମସ୍ତେ ମିଳିମିଶି ରଜ ପର୍ବକୁ ମହାଆନନ୍ଦରେ ପାଳନ କରୁ।
ଆଚ୍ଛା, ଆମ ଅନୁଗୁଳ ଆଡ଼େ କିଛି ନାହିଁ, ଲୋକମାନେ ଖାଇବା ଶୋଇବା ଛଡ଼ା ଆଉ କିଛି ଜାଣ ଏମାନେ
ଜାଣନ୍ତିନି। ଏଠି କିଛି କିଛି ବର୍ତ୍ତମାନ ଏଇ ଓଟିଭି ଫୋଟିଭି ମାଧ୍ୟମରେ କିଛି କିଛି ଜାଣିକି କିଛି କରୁଛନ୍ତି, ପାନ ଫାନ ଖାଉଛନ୍ତି, ଇଏ କରୁଛନ୍ତି, ଏସବୁ କଥା।
ହଁ, ଏଇଆଡ଼େ ଏତେ ପାଳନ ହଉନାହିଁ ରଜ କିଛି କୌଣସି।
ନହେଲେ 10 ବର୍ଷ ତଳେ ମୁଁ ଏ ରଜରେ 50 ଖଣ୍ଡ ପାନ ବି ବିକି ପାରୁନଥିଲି। ଏବେ କାଲି ଆମେ 5000 ପାନ ବିକିଥିଲୁ ପରଦିନ।
5000 ପାନ କାଲି ବିକ୍ରି ହେଇଛି?
ହଁ।
କିନ୍ତୁ 10 ବର୍ଷ ତଳେ 50 ଖଣ୍ଡ ବି ଯାଉନଥିଲା।
50 ଖଣ୍ଡ ବି ଯାଉନଥିଲା।
କିନ୍ତୁ କାଲି ଗୋଟେ ସଂକ୍ରାନ୍ତିଟାରେ, ରଜ ସଂକ୍ରାନ୍ତିଟାରେ 5000।
5000। ଆଜି ବି ତୃତୀୟ ଲାଷ୍ଟ ରଜ। ଆଜି ବି ସକାଳୁ ଗଲାଣି ପାଖାପାଖି 600-700 ଖଣ୍ଡେ।
ଓ, ଆଜି ସକାଳୁ 600-700 ଗଲାଣି ନାଇଁ କି?
ଆଜି ଦିନ ସାରା।
ପହିଲି ରଜରେ କେତେ ଯାଇଛି?
ପହିଲି ରଜ ଯାଇଥିଲା କେତେ, 3000।
ଓହୋ, ପହିଲି ରଜ 3000।
ହଁ, ବର୍ଷାଟା ହେଇଗଲା ଉପରଓଳି ତ।
ହଁ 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 ହଁ
ସେଥିପାଇଁ 3000 ଯାଇଥିଲା। କାଲି ଟିକେ ବେଶୀ ଯାଇଛି।
ଆଚ୍ଛା, କାଲି 5000 ଖଣ୍ଡେ ଯାଇଛି ନାଇଁ? ଆଚ୍ଛା। ବର୍ତ୍ତମାନ ଦେଖୁଥିବେ, ପାନ ପୁରା ପ୍ରସ୍ତୁତି ଚାଲିଛି। ଫାଷ୍ଟ ଦିନ ମୁଁ ଆସିଥିଲି, ଆଉ ଭିଡ଼ ଥିଲା, ଟାଇମ୍ ଲାଗିବ ଆଉ ମୁଁ କହିଲି ଆଉ।
ତ ତାଙ୍କର ଯେତେବେଳେ ଆସିବା କଥା ସେ ଆସିବେ।
ପାନ ପ୍ରସ୍ତୁତି ସରିଗଲା, ବର୍ତ୍ତମାନ ଭଙ୍ଗା ଚାଲିଛି। ଆମର ରଜ ପାନ ଖାଇବା, ବର୍ତ୍ତମାନ ରଜ ପାନ ଖାଇବା। ଶାନ୍ତି ସୁଇଟ୍ସରୁ କିଛି ମିଠା ନେଇଯିବା। ମିଠା ତ ଖାଲି ଅଛି ପୁରା, ଡବା ପୁରା ଖାଲି, କିଛି ନାହିଁ।
ନାଇଁ ମାଉସୀ, ହଁ, ପାନ ଖାଆନ୍ତୁ ମାଉସୀ, ଜାଣିଛନ୍ତି। ଖାଅ ପୁରା ପାନ। ଆଉ ରଜ ପାନ ବା କରିକି ଆଣିଦେଇଛି।
ନ ଖାଇଲା ଲୋକ ରଜ ପାନ ଖାଇବେ?
ଆଉ ତମର ମନ ନାହିଁ?
ବାସୁ ସାର୍ଙ୍କ ପାନଟେ ଦିଅନ୍ତୁ।
ହଁ, ବାସୁ ସାର୍ଙ୍କୁ ଦେବି ନା, ସାର୍ଙ୍କ ଲାଗି ବି ଆଣିଛି ମିଠା ପାନ। ଅପା, ମିଠା।
ଦିଅନ୍ତୁ, ଆପଣ ଦେଇ ଦିଅନ୍ତୁ। ଖୁସି?
ଖୁସି ଆମ।
ଆଜି ରଜ ଭଲ ଲାଗିଲା?
ଆଜି ରଜ ଭଲ ଲାଗିଲା। ବାକି ବିରି ପିଠାଟା ମନେ ପଡ଼ିଲାନି, କାଲି ରହିଥାନ୍ତା ବିରି ପିଠା।
ମଟନ ଦବ, ଆମେ ଖାଇବୁ।
ମଟନ, ମଟନ ପୁରା। ମାସୁ, ମଟନ ଆଣିବି ନା ମାଛ ଆଣିବି?
ତମ ଇଚ୍ଛା, ଯାଉଛି ଦିଅ ହାତରେ ବାଢି। ତମେ ଯେମିତି ବାପା ଆଣିଥିଲା ମଟନ ଆଣି ମାଛ।
ମାଛ ଆଣିବି ତ।
ତମକୁ ଦେଖିଲେ ବାପା ଆମ ଭୋକ
ମଟନ ଚାବି ପାରିବ ନ ଚାବିବ, ଖିଆ ଚାବି ପାରିବ ନ ଚାବିବ।
ବୁଢ଼ୀଙ୍କର ଭୋକ ଶୋଷ ଉଡ଼ି ଯାଉଛି ଆପଣ ମାନଙ୍କୁ ଦେଖିଲେ।
ଗୋଟେ କଥା କହୁନ।
ରଜ ପାଇଁ ପୋଡ଼ ପିଠା ହେଇଛି। ତେବେ ମୁଁ ପିଠା ସହ ଚିନି ଅପେକ୍ଷା ଗୁଡ଼କୁ ଅଧିକ ପସନ୍ଦ କରେ। ଗୁଡ଼ ଦେହ ପାଇଁ ବହୁତ ଭଲ ଜିନିଷ। ବର୍ଷା ହେଇଯାଇଛି, ପୁରା ରଜର ମାହୋଲ, ରଜ ପାଗ ପୁରା ବର୍ଷା। ଦେଖୁଥିବେ ବର୍ଷା କେମିତି। ରଜରେ ବର୍ଷା ନହେଲେ ରଜ ପାଗ ପୁରା ଅଧୁରା ରହିଯିବ। ବର୍ଷା ହେଇଯାଇଛି, ପରିବେଶ ପୁରା ମସ୍ତ।